ଯୁଦ୍ଧ ଧମକ। ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଏହି ତୁଚ୍ଛା ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ବିଲାୱଲ ଭୁଟ୍ଟୋ ଯୁଦ୍ଧ ଧମକ ଦେଇଛନ୍ତି। ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ଯୁଦ୍ଧ ହେବ ବୋଲି ଭୁଟ୍ଟୋ ଏହି ତୁଚ୍ଛା ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ବି ଯୁଦ୍ଧ ହେବ ବୋଲି ଧମକ ଦେଇଛନ୍ତି ବିଲାୱଲ ଭୁଟ୍ଟୋ। ତେବେ ପୂର୍ବରୁ ଭାରତକୁ ପାକିସ୍ତାନର ପରମାଣୁ ଧମକ ମଧ୍ୟ ଦେଇଥିଲେ ପାକିସ୍ତାନ ସେନା ମୁଖ୍ୟ। ତେବେ ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି ଯେ ବିଲାୱଲ ଭୁଟ୍ଟୋ, ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ, ଭାରତକୁ ତୁଚ୍ଛା ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଯଦି କୌଣସି ବି ପରିସ୍ଥିତିରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖେ ବା ବନ୍ଦ କରେ, ତେବେ ତାକୁ ନେଇ ଯୁଦ୍ଧ ମଧ୍ୟ ହୋଇପାରେ। ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ମଧ୍ୟ ଯୁଦ୍ଧ ହେବ ବୋଲି ଭୁଟ୍ଟୋ ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ବି ଯୁଦ୍ଧ ହେବ ବୋଲି ଭୁଟ୍ଟୋ ଧମକ ଦେଇଛନ୍ତି। କିନ୍ତୁ ଭୁଟ୍ଟୋଙ୍କର ଏହି ଧମକର କୌଣସି ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ, କାରଣ ସେ ପୂର୍ବତନ ବୈଦେଶିକ ମନ୍ତ୍ରୀ ହିସାବରେ ଯଦି ଆମେ ଦେଖିବା, ଯେତେବେଳେ ବୈଦେଶିକ ମନ୍ତ୍ରୀ ମଧ୍ୟ ଥିଲେ, ସେଇଭଳି ଫମ୍ପା ଧମକ ସବୁ ଦେଇ ଚାଲିଥିଲେ। ଏବେ ପୂର୍ବତନ ବୈଦେଶିକ ମନ୍ତ୍ରୀ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି, କିନ୍ତୁ ସେଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବା ସେଭଳି କୌଣସି ଦୃଷ୍ଟାନ୍ତମୂଳକ ବା ଦୃଢ଼ୋକ୍ତିର ସହିତ କୌଣସି କଥା ମଧ୍ୟ ସେ କହିନଥାନ୍ତି। ତେବେ ପୂର୍ବରୁ ମଧ୍ୟ ଆମେରିକାରୁ ଭାରତକୁ ପରମାଣୁ ଧମକ ମଧ୍ୟ ଦେଇଥିଲେ ଅସୀମ ମୁନିର। ପୂର୍ବରୁ ଭାରତକୁ ପାକିସ୍ତାନ ପରମାଣୁ ଧମକ ମଧ୍ୟ ଦେଇଥିଲେ ପାକିସ୍ତାନ ସେନା ମୁଖ୍ୟ। ଆଉ ପାକିସ୍ତାନ ସେନା ମୁଖ୍ୟଙ୍କର ଏ ଧମକର କୌଣସି ପ୍ରଭାବ ମଧ୍ୟ ଭାରତ ଉପରେ ପଡ଼ିନଥିଲା। ଏହି ନିକଟରେ ଯଦି ଆମେ ଦେଖିବା, ଅସୀମ ମୁନିର ମଧ୍ୟ ପୁଣି କହିଥିଲେ, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ପାକିସ୍ତାନ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେବ। ଏକ କାର୍ଯ୍ୟକ୍ରମରେ ମୁନିର କହିଥିଲେ ଯେ ପାକିସ୍ତାନ ଗୋଟିଏ ପରମାଣୁ ସମ୍ପନ୍ନ ରାଷ୍ଟ୍ର, ଆଉ ଯଦି ପାକିସ୍ତାନ କେବେ ବି ପରାଜୟର ସମ୍ମୁଖୀନ ହେବାକୁ ଯାଉଥିବ, ତେବେ ସେ ଅଧା ଦୁନିଆକୁ ଧ୍ୱଂସ କରିଦେବ। ଏଥିସହିତ ସିନ୍ଧୁ ନଦୀ ଉପରେ ଭାରତର ଡ୍ୟାମ୍ ନିର୍ମାଣକୁ ବିରୋଧ କରିଛନ୍ତି ମୁନିର। କହିଛନ୍ତି, ସିନ୍ଧୁ ନଦୀରେ ବ୍ୟାରେଜ ହେଲେ ପାକିସ୍ତାନ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ, ଆଉ ଯଦି ଏଭଳି ହୁଏ, ତେବେ ପାକିସ୍ତାନ ଏହି ଡ୍ୟାମ୍କୁ ନିଶ୍ଚୟ ଉଡ଼ାଇ ଦେବେ। ଆମେରିକାରୁ ପାକିସ୍ତାନ ସେନା ମୁଖ୍ୟଙ୍କର ଏଭଳି ବୟାନକୁ ସେତେବେଳେ ଆସିଛି, ଯେତେବେଳେ ଆମେରିକା ଏବଂ ଭାରତ ମଧ୍ୟରେ ଟାରିଫକୁ ନେଇ ତିକ୍ତତା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ରହିଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କର ବୟାନ ଏବଂ ତା ପୂର୍ବରୁ ଯେତେବେଳେ ଅସୀମ ମୁନିରଙ୍କର ବୟାନ ମଧ୍ୟ ଆସିଥିଲା, ତାକୁ ନେଇ ନାନା ଚର୍ଚ୍ଚା ଆଲୋଚନା କୁହାଯାଉଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଯେତେ ବି ଧମକ ଦିଅନ୍ତୁ ନା କାହିଁକି, ଏ ସବୁ ଫମ୍ପା ଧମକ।
ନିଶ୍ଚିତ ଭାବରେ ତପନ, ଯଦି ଓଡ଼ିଆରେ ଗୋଟେ କଥା ଆମେ କାହାବତରେ ଆମେ କହୁଛେ ଯେ ଭୁକିଲା କୁକୁର କାମୁଡେ ନାହିଁ, ବର୍ତ୍ତମାନ ଏହା ହିଁ ପାକିସ୍ତାନର କଥା ସାମ୍ନାକୁ ଆସୁଛି। ଅର୍ଥ ପାକିସ୍ତାନର ସେନା ମୁଖ୍ୟଙ୍କ କଥା କୁହନ୍ତୁ ବା ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ଅଧ୍ୟକ୍ଷ ବା ବୈଦେଶିକ ବିଲାୱାଲ ଭୁଟ୍ଟୋ, ପୂର୍ବତନ ବୈଦେଶିକ ବିଲାୱାଲ ଭୁଟ୍ଟୋ ଜର୍ଦାରୀଙ୍କ କଥା କୁହନ୍ତୁ, ଏଇ ସବୁ କଥା ଗୁଡାକ କଣ ଗୋଟେ ପ୍ରକାର ପାକିସ୍ତାନୀ ଲୋକଙ୍କୁ ହୁଏତ ଟିକେ ସାନ୍ତ୍ୱନା ଦଉଥାଇପାରେ। ପୂର୍ବତନ ବୈଦେଶିକ ମନ୍ତ୍ରୀଙ୍କ ଯୋଉ କଥା ଆମେ କହୁଛେ, ପାକିସ୍ତାନ ଲୋକଙ୍କୁ ଟିକେ ସାନ୍ତ୍ୱନା ଦେଇଥାଇପାରେ, କିନ୍ତୁ ଏହା ଭୁକିଲା କୁକୁର କାମୁଡେ ନାହିଁ ଶବ୍ଦ ମାନେ ଯୋଉ ପ୍ରଭାବ ସହିତ କହିଲେ କିଛି ଭୁଲ ହେବ ନାହିଁ। ଅର୍ଥ ଏଇ ଆଜିର ଧମକ ନୁହଁ, ବିଗତ ଦିନରେ ମଧ୍ୟ ପାକିସ୍ତାନର ଭିନ୍ନ ଭିନ୍ନ ପଦାଧିକାରୀ ଥିବା ଲୋକମାନେ ବା ଯୋଉ ବ୍ୟକ୍ତିତ୍ୱ ମାନେ ଧମକ ଦେଇ ଆସିଛନ୍ତି, କିନ୍ତୁ ଏ ଧମକର କୌଣସି ପ୍ରତିଫଳନ ଦେଖିବାକୁ ମିଳିନାହିଁ। ଯଦି ଆପଣଙ୍କର ଦୁଇଟି କଥା ନିକଟରେ, ଯେମିତି ମୁନିର କଥା କୁହନ୍ତୁ ବା ବିଲାୱାଲ ଭୁଟ୍ଟୋଙ୍କ କଥା କୁହନ୍ତୁ, ଏଇ ଏମାନଙ୍କର କଥା କେବଳ ଯେ ଆଜି ବା କାଲି ନୁହେଁ, 2020 ମସିହାର କଥା କୁହନ୍ତୁ, ଏଇ ବର୍ଷ ମେ ମାସରେ ମଧ୍ୟ କୁହନ୍ତୁ, କିନ୍ତୁ ଅନେକ ଥର ଧମକ ଦେଇଛନ୍ତି ଯେ ପାକିସ୍ତାନ ଭାରତକୁ ଧ୍ୱଂସ କରିଦେବୁ, ପାକିସ୍ତାନ ଭାରତ ଉପରେ ପରମାଣୁ ପକେଇଦେବୁ, ଭାରତ ଉପରେ ବିଗାଡ଼ି ଦେବୁ, ଭାରତ ଅର୍ଥନୀତି ନଷ୍ଟ କରିଦେବୁ। ଏସବୁ ଗୁଡାକ ଧମକ ଗୁଡିକ କେବଳ ଫମ୍ପା ଧମକ, ଆପଣ ଯେମିତି କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ଏକଥା ସତ ଯେ ଯେଉଁଭଳି ଭାବରେ ଭାରତ କଠୋର ହୋଇଛି, ଯୋଉ ୱାଟର ୱାର ଯୋଉ ଚକ୍ରାନ୍ତ କରିଛି ସିନ୍ଧୁ ନଦୀ ଜଳକୁ ନେଇକି, ଏକଥା ପାକିସ୍ତାନ ମାନିଛି ଯେ ସିନ୍ଧୁ ଚୁକ୍ତି ବା ଯୋଉଗୁଡ଼ା ବନ୍ଦ କରିଦେଲେ, ଚୁକ୍ତିନାମା ବନ୍ଦ କରିଦେଲେ 2.5 କୋଟି ଲୋକ ଭୋକ ଉପାସରେ ମରିପାରନ୍ତି ପାକିସ୍ତାନରେ। ଏକଥାକୁ ଅର୍ଥ ପାକିସ୍ତାନ ବୁଝି ସାରିଛି। ତେଣୁ ଏହାକୁ କୂଟନୈତିକ ସ୍ତରରେ, ଧମକ ସ୍ତରରେ ଯେଉଁଭଳି ଭାବରେ ଏହି ଚୁକ୍ତି ବାତିଲ କରାଯାଉ ବୋଲି ମଧ୍ୟ ଏକ ପ୍ରକାର ଚକ୍ରାନ୍ତ ଚଲାଇଛନ୍ତି। ଅନ୍ୟପଟେ ଯେମିତିକି କଥା କହିବା ତାହେଲେ ଆଗରୁ ମଧ୍ୟ ମୁନିର କଥା କୁହନ୍ତୁ, ମୁନିର ମଧ୍ୟ ଏମିତି କିଛି କଥା କହିଛନ୍ତି ଯାହାଫଳରେ ଟ୍ରୋଲ ମଧ୍ୟ ହେଇଛନ୍ତି। ଏବଂ ଆପଣ ଯେମିତି କହିଲେ ଯେ ପରମାଣୁ ଧମକ ଦେଇଛନ୍ତି ମୁନିର, ଆମେରିକାର ପରମାଣୁ ଧମକ ଦେଇଛନ୍ତି, କିନ୍ତୁ ଏକଥା ସେ ଭୁଲି ଯାଉଛନ୍ତି ଯେ ଯଦି ଭାରତ ଉପରକୁ ଗୋଟିଏ ଆଙ୍ଗୁଳି ଦେଖାଉଛନ୍ତି, ତାହେଲେ ଆଉ ଚାରିଟି ଆଙ୍ଗୁଳି ନିଜ ଆଡକୁ ଯାଉଛି।
ଏକଥାକୁ ଭୁଲି ଯାଇଛନ୍ତି ମୁନିର ହୁଅନ୍ତୁ ବା ଭୁଟ୍ଟୋ ହୁଅନ୍ତୁ। କିନ୍ତୁ ଏଇ କଥା ଆପଣ ଯେମିତି ଆଗରୁ ମୁଁ ଆପଣଙ୍କୁ କହୁଥିଲି ଯେ ଆଗରୁ ମଧ୍ୟ ଧମକ ଦେଇଛନ୍ତି, ଆଗରୁ ମଧ୍ୟ ପରମାଣୁ ଧମକ ଦିଆଯାଇଛି, ଆଗରୁ ମଧ୍ୟ ଭୁଟ୍ଟୋ ମଧ୍ୟ ଏକଥା କହିଛନ୍ତି, କିନ୍ତୁ ଏହାର କୌଣସି ପ୍ରତିଫଳନ ଦେଖିବାକୁ ମିଳିନାହିଁ। ତେଣୁ ଏହା କେବଳ ଫମ୍ପା ମାଠିଆର ଶବ୍ଦ ବେଶୀ ଭଳି ଏ କଥା ଗୁଡାକ ପାକିସ୍ତାନ ଲୋକଙ୍କୁ ହୁଏତ ଖୁସି ଦଉଥାଇପାରେ, କିନ୍ତୁ ଭାରତ ଉପରେ କୌଣସି ପ୍ରଭାବ ପଡିବ ନାହିଁ।
ଯଦି ଆମେ ଦେଖିବା ଲକ୍ଷ୍ମୀନାରାୟଣ, ଯେତେବେଳେ ଅସୀମ ମୁନିର ମଧ୍ୟ ଧମକ ଦେଇଥିଲେ, ଅସୀମ ମୁନିରଙ୍କର ଧମକରେ ସେ ମଧ୍ୟ କହିଥିଲେ ଯେ ପାକିସ୍ତାନ ଚାହିଁଲେ ଅଧା ଦୁନିଆକୁ ବର୍ବାଦ କରିଦେଇପାରେ, ଯଦି ଭାରତ କୌଣସି ବି କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ଉପରେ ନିଏ ବା ପାକିସ୍ତାନର ସ୍ୱାର୍ଥ ସହିତ କୌଣସି ଆମେ ସାଲିସ କରିବୁ ନାହିଁ, ଆମ ପାଖରେ ପରମାଣୁ ଶକ୍ତି ଅଛି, ଆମେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ଏଭଳି ଭାବରେ ଦ୍ୱାହି ଦେଇକି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହିସାବରେ କ'ଣ ପ୍ରକୃତରେ ସେ ସାବିତ କରିବା ପାଇଁ ଚାହୁଁଛନ୍ତି ବା କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ମତରେ?
ନିହାତି ଭାବରେ ଯେତେବେଳେ ଆପଣ ଦେଖନ୍ତୁ, ପାକିସ୍ତାନୀ ସେନା ମୁଖ୍ୟ ବା ଫିଲ୍ଡ ମାର୍ଶାଲ ଅସୀମ ମୁନିର ଯୋଉ ଆମେରିକା ଗସ୍ତରେ ଥିଲେ ଏବଂ ଏହି ସମୟରେ ସେ ଭାରତକୁ ପରମାଣୁ ଆକ୍ରମଣ ଧମକ ଦେଇଥିଲେ, ଏକଥା ମଧ୍ୟ ଦାବି କରିଥିଲେ ଯେ ତାଙ୍କ ଦେଶର ଅସ୍ତିତ୍ୱ ବିପଦରେ ପଡେ, ଅର୍ଥାତ୍ ନିଜେ ଯଦି ମୁଁ ମରିବାକୁ ଯାଉଛି ତାହେଲେ ମୁଁ ଅନ୍ୟମାନଙ୍କୁ ମାରି ଦେଇକି ଯିବି, ଏଇଭଳି ଗୋଟେ ଧମକ ଦେଇଛନ୍ତି। ଏକଥା କିନ୍ତୁ ଭୁଲି ଯାଇଛନ୍ତି ଯେ ଯଦି ନିଜେ ଅନ୍ୟକୁ ମାରିବାର ଅଛି ତାହେଲେ ଅନ୍ୟ ଦେଶ ଗୁଡିକ କଣ ଚୁପ୍ ହେଇକି ବସିବେ କି? ଏକଥା ସେ ନିଜେ ଭୁଲି ଯାଇଛନ୍ତି, ଯାହାକୁ ନେଇ ମଧ୍ୟ ମୁନିର ମଧ୍ୟ ଟ୍ରୋଲ ହେଇଛନ୍ତି ଏବଂ ଏକଥା କହୁଛନ୍ତି ଯେ ପାକିସ୍ତାନର ତୈଳ ଏବଂ ଖଣିଜ ସମ୍ପଦ ରହିଛି ବୋଲି ଯୋଉ ଗର୍ବ କରୁଛନ୍ତି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଯେ ଭାରତ ବିରୋଧରେ ବାରମ୍ବାର ପାକିସ୍ତାନ ଏଭଳି ଭାବରେ ଫମ୍ପା ଧମକ ସବୁ ଦେଇ ଚାଲିଛି, କିନ୍ତୁ ଭାରତ ମଧ୍ୟ କୂଟନୈତିକ ସ୍ତରରେ ହେଉ ବା ପାକିସ୍ତାନରେ ଫମ୍ପା ଧମକକୁ ମଧ୍ୟ ଯେଉଁଭଳି ଭାବରେ ଦୃଢ଼ ଜବାବ।